Hello everyone, welcome back to my channel Odia blogger ଦୀପ୍ତିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଆମର ଭିଡ଼ିଓ। ମୁଁ ଆସିଗଲି ଆଜି। ଆଜି ହେଉଛି 13 ମାର୍ଚ୍ଚ। ଆଜି କି ବାର? ଫ୍ରାଇଡେ। ତ ଆଜି ମୁଁ ଆସିଗଲି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି। ଦେଖନ୍ତୁ, ଆଜି ଗୋଟେ ବଢ଼ିଆ ବ୍ଲଗ୍ ଦେବି, ଗୋଟେ ନୂଆ ଜିନିଷ ଆପଣ ଦେଖିବାକୁ ପାଇବେ। ଆଉ ସେଇଟା ମୋ ପୁଅର ଜିନିଷ। ପୁଅ ପାଇଁ କ'ଣ କରାହେଉଛି, ଆଗକୁ କ'ଣ ଆସୁଛି, ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଦେଖନ୍ତୁ, ମଜା ଆସିବ। ଏବେ ପୁଅ ମାଗିଛି ମୋତେ ବୋର୍ନଭିଟା। ତ ମୁଁ କ୍ଷୀର ସେ ନେଇକିରି ଆସିଥିଲା, ମୁଁ ଆପଣଙ୍କୁ କହିଲି। କ୍ଷୀର ବସେଇଛି ଏପଟେ, ସେଠି ହେଇଗଲାଣି। ଏବେ ମୁଁ ଇଭିନିଂରେ ବ୍ଲଗିଂ ଷ୍ଟାର୍ଟ କରୁଛି। ତ ମୋର କିଛିଟା ସୁଟିଂ କାଲିଠୁ କରିଦେଇଛି, ଆଜି ଇଭିନିଂରେ ହିଁ ବ୍ଲଗିଂ କରୁଛି। ତ ବହୁତ ଗୁଡ଼ିଏ କାମ ଥିଲା, ବାରିପଟଟା ଅପରିଷ୍କାର ହେଇପଡ଼ିଥିଲା। ସେଠି ଯେଉଁ ବର୍ଷାରେ ଗୁଡ଼ାଏ ଜିନିଷ ଭିଜି ଯାଇଥିଲା, ତାକୁ ସବୁ ଶୁଖାଶୁଖି କରିକି ବାରିପଟଟା କ୍ଲିନ୍ କଲି। ତାପରେ ଏବେ ପଳେଇ ଆସିଲି ଗାଧେଇ ପାଧେଇକିନା। ଇଭିନିଂରେ ବହୁତ ଗରମ ହେଉଥିଲା ଆଜି, ତ ଗାଧେଇ ପାଧେଇକି ମୋ ପୁଅ ପଳେଇ ଆସିଲିଣି। ଏଠି ବନେଇଲି ବନ୍ଧାକୋବି ଆଳୁ ତରକାରୀ, ମାନେ ଭଜା। ଆଉ ରାତି ପାଇଁ ମୁଁ ରୁଟି ଦୁଇଟା ମୋ ପୁଅ କରିବି। ସେଠି ଦେଖୁଛନ୍ତି, ସେପଟକୁ ଡାଲି ଅଛି, ଭାତ ବି ଅଛି। ଆଉ ପୁଅ ଝିଅ ପାଇଁ ବନ୍ଧା ଫୁଲକୋବି ଆଳୁ ଭଜାଟା ଅଛି। ଆଉ ସେ କଦଳୀ ଭଜା ଖାଏନି, ତେଣୁ ଆଉ ଆମେ ଖାଇ ଦେଇଛୁ ମା ପୁଅ। ଆଉ ଏବେ କ୍ଷୀର ବସେଇ ଦେଇଛି ଏଇଠି, ଅଳ୍ପ ଟିକେ କ୍ଷୀର, ପୁଅକୁ ବୋର୍ନଭିଟା ଦେଇଦେବା। କପ୍ ଆସିଗଲା ତାର, ବେଣ୍ଟେନ୍ କପ୍। ଏଇଟା ବୋର୍ନଭିଟା, ଏଇଟା ସୁଗର। ବନେଇଦେବା ତା ପାଇଁ ଟିକେ ଜଲ୍ଦି ଜଲ୍ଦି ଦେଇଦେଲେ ସିଏ ଆଉ ତାକୁ ଭୋକ ହବନି। ଆଉ ଟିକେ ପରେ, ଏବେ ଦେଖୁଛନ୍ତି ଟାଇମ୍ 7:15, ୟା ପରେ 7:45 ବେଳକୁ ଆଜି ଯିବି ଝିଅକୁ ଅଫିସରୁ ନେଇକି ପଳେଇ ଆସିବି। ଟିକେ ବି ସର ଗଲେ ପୁଅ ଖାଇବନି, ତେଣୁ ତାକୁ ଛାଣିକି ଦେବାକୁ ହୁଏ। ମୁଁ ଟିକେ ଚା ବନେଇ ଭାବୁଛି, ତ ଏଟାକୁ ରଖିଥିବା ପରେ ମୁଁ ବସେଇବି ଚା ଟିକେ। ମନ ହେଉଛି ଚା ଟିକେ ପିଇବାକୁ। ଆଜି ଚା ପିଇନି, ଗ୍ରୀନ୍ ଟି ପିଇଥିଲି 4:30 ବେଳକୁ। ଗ୍ରୀନ୍ ଟିଟା ମୁଁ ପୁରା ପ୍ଲେନ୍ ପିଏ, ପୁରା ଯେମିତି ମେଡ଼ିସିନ ଭଳିଆ ଲାଗେ ମୋତେ। କିନ୍ତୁ ଗ୍ରୀନ୍ ଟିଟା ପିଇଲେ ବହୁତ ଭଲ। ଗ୍ରୀନ୍ ଟି ପିଇଲେ ଆଣ୍ଟି ଅକ୍ସିଡାଣ୍ଟ ରିଚ୍ ସେଟା। ମୁଁ ଆଉ ୱେଟ୍ ଲସ୍ ବି ହୁଏ। ମୁଁ ତ ଯେମିତି ମୋଟି ହେଇଛି, ୱେଟ୍ ଲସ୍ ହେଇଯିବ ଜଲ୍ଦି। ଦେଖିବା କରୁଛି ତ। ଏଠି କ'ଣ ହେଉଛି ଦେଖନ୍ତୁ, ଆକ୍ଚୁଆଲି ବଡ଼ି ପକା ଚାଲିଛି। ଏଇଟା ହେଉଛି ମୋ ପୁଅ ବ୍ରତ ହେବ ଆସିବା 26 ତାରିଖ ଦିନ। ତ ବ୍ରତ ପାଇଁ ଆମେ ଏଠି ତା ପାଇଁ ବଡ଼ି ଅନୁକୂଳ କରୁଛୁ, କାରଣ ଏଇଟା ଷ୍ଟାର୍ଟିଂ ଡେ, ଆଜି 12th March. ତ ଆଜି ଅନୁକୂଳ ହିସାବରେ ଯେଉଁଟା ଷ୍ଟାର୍ଟ କରାହେବ, ଭଗବାନଙ୍କ ପାଖରେ ଗୋଟେ ପୂଜା କରିକିରି ଏମିତି ବଡ଼ି ଟିକେ ପକା ହୁଏ। ବିରି ବାଟିକି ରାତିରେ ରଖିଥିଲି, ତ ଏଟାକୁ ଏବେ ବଡ଼ି ପକାଉଛୁ। ୟା ପରେ ଆହୁରି କିଛି ରିଚୁଆଲ୍ସ ଅଛି ବ୍ରତ ଘର ଷ୍ଟାର୍ଟ କରିବା ପାଇଁ। ତ ବହୁତ ଖୁସି ଲାଗୁଛି। ମୋ ଶାଶୁ ଆସିଛନ୍ତି, ଦେଖୁଛନ୍ତି, ଶାଶୁ ବସିଛନ୍ତି ଏପଟେ, ମୋର ବଡ଼ ଯା ବି ବସିଛନ୍ତି। ତ ଆମେ ସବୁ ମିଳିମିଶିକି କରିଦେଉଛୁ ଅନୁକୂଳଟା।
ନା, ତୁ କଣ ଦେଖୁଛୁ? ସିଏ ଦେଖୁଛି। 1, 2, 3 ହେଲା।
ତିନି ଟିକିଆ ତ।
ତିନି ତିନି କରିକି ତିନି ତିନି ପାଞ୍ଚ।
ଦେଖିଛି, କିନ୍ତୁ ଆଇଡ଼ିଆ ବି ନାହିଁ।
ତୁ ହେଲେ କରିନି, ବହୁତ ଉପରେ ଲଗେଇଲେ।
ଏଠି ବି ସେମିତି ସବୁ ଗୁଆ ଗୁଡ଼ାକୁ ବନ୍ଧା ହେଉଛି। ଏମିତି ଗୋଟେ ଧୋତିକୁ ହଳଦୀ କନାରେ ବତୁରେଇ ରଖି ଶୁଖା ହେଇଥିଲା, ତାକୁ ଛୋଟ ଛୋଟ ପିସ୍ କରି କେଉଁଥିରେ ଗୁଆ, କେଉଁଥିରେ ମୁଗ ଡାଲି, କେଉଁଥିରେ କିଛି କିଛି ଜିନିଷ, ଏମିତି ବଡ଼ି ଗୁଡ଼ାକ ସବୁ ବନ୍ଧା ହେଇକି ରଖାହେଉଛି। ତ ଇଏ ବି ଗୋଟେ ପ୍ରକାର ରିଚୁଆଲ୍ ବ୍ରତ ଆଗରୁ। ୟା ପରେ ଆମେ ମନ୍ଦିର ଯିବୁ, ଶାଶୁ, ଯା, ମୁଁ ସମସ୍ତେ ଅଛୁ। ମୁଁ ତାପରେ ମନ୍ଦିରକୁ ଗଲି ଭଗବାନଙ୍କୁ ନିମନ୍ତ୍ରଣ କରିବା ପାଇଁ। ତାପରେ ମାମୁଁଙ୍କୁ ବି ନିମନ୍ତ୍ରଣ ଦିଆହେଲା। ମୋ ପୁଅର ମାମୁଁ ମାନେ ମୋ ଭାଇ, ତାକୁ ବି ନିମନ୍ତ୍ରଣ ଆମେ ଦେଇଦେଲୁ। ତ ସେଇଭଳିଆ ଚାଲିଛି। ଭଗବାନଙ୍କୁ ଏବେ ନିମନ୍ତ୍ରଣ ଦେଇକି, ମାନେ ଇନଭିଟେସନ୍, ଭଗବାନଙ୍କୁ ଆଗ ଡାକିବାକୁ ହୁଏ। ତ ପ୍ରଥମେ ତାଙ୍କୁ ନିମନ୍ତ୍ରଣ ଦେଇକି ବାକି ଆମେ ଇନଭିଟେସନ୍ ରାତିରେ କାର୍ଡ଼ ବାଣ୍ଟି ଦେବୁ। ତ ମନ୍ଦିରରୁ ଫେରିଲା ପରେ ମୁଁ ଇନଭିଟେସନ୍ କାର୍ଡ଼ ବାଣ୍ଟିବା ପାଇଁ ଯିବି। ଆଜି ରୋଷେଇ କରିବାକୁ ଆଉ ଟାଇମ୍ ପାଉନି, ଦିନ 2ଟା ଉପରେ ହେଲାଣି।
ତେଣୁ ଏବେ ମନ୍ଦିରର ପୂଜାଟା ସରିଗଲେ ନିମନ୍ତ୍ରଣ କାର୍ଡ଼ ଦେଇକି ଆମେ ଘରକୁ ଫେରିଯିବୁ। ଭାବୁଛୁ କିଛି ରେଷ୍ଟୁରାଣ୍ଟ ପଳେଇବୁ, ସେଠି ଖାଇଦେବୁ। ଏଠି ଗଣେଶ ଭଗବାନଙ୍କୁ ପୂଜା କରୁଛି, ଦେଖୁଛନ୍ତି। ଏଠି ଆମର ମନ୍ଦିରରେ ବହୁତ ଠାକୁର ଅଛନ୍ତି, ଗଣେଶ, ଶିବ, ସୂର୍ଯ୍ୟ ଦେବତା, ଲକ୍ଷ୍ମୀ ନାରାୟଣ, ଆଉ ଅଛନ୍ତି ରାମ, ଲକ୍ଷ୍ମଣ, ସୀତା, ମା ପାର୍ବତୀ, ଏମିତି ବହୁତ, ଗାୟତ୍ରୀ ମାତା, ଏମିତି ବହୁତ ଠାକୁର ଅଛନ୍ତି। ଏଠି ଶିବ ଠାକୁରଙ୍କୁ ମୁଁ ଦେଖାଉଛି। ଏଭଳି ପୂଜା କରିକିରି ମୁଁ ଘରକୁ ଫେରିଲି। ମୋତେ ଭଗବାନଙ୍କଠି ବହୁତ ବିଶ୍ୱାସ, ଆପଣମାନେ ଜାଣିଛନ୍ତି। ଇଏ ହେଲେ ସାଇ ବାବା, ତାଙ୍କୁ ବି ମୁଁ ନିମନ୍ତ୍ରଣରେ କହିଦେଇକି ଆସିଛି। ତ ମୋ ହଜବେଣ୍ଡ ଆମେ ମିଶିକି ଦୁଇ ଜଣ ସବୁ କାମ କରୁଛୁ। ଏବେ ଯାଉଛୁ ଆମେ ରେଷ୍ଟୁରାଣ୍ଟକୁ, ଖାଇ ଦେଇକିରି ପଳେଇ ଆସିବୁ। ତାପରେ ଆମେ ସମସ୍ତଙ୍କ ଘରକୁ ଯାଇ କାର୍ଡ଼ ବାଣ୍ଟିଦେବୁ। ଆମ ପାଖରେ ବହୁତ କମ୍ ସମୟ ଅଛି, ହଜବେଣ୍ଡ ବି ବହୁତ କମ୍ ସମୟ ପାଇଁ ଆସୁଛନ୍ତି। ସେ ଭିତରେ ଆମେ ଦୌଡ଼ି ଦୌଡ଼ି ସବୁ କାମ କରିଦେଉଛୁ, ନହେଲେ ତ ବହୁତ ଅସୁବିଧା ହେବ। କମ୍ ଦିନ ଅଛି, ତେଣୁ ଶୀଘ୍ର କାମ ସାରିଦେବାଟା ଭଲ। ମୁଁ ଗଲେ ଆପଣଙ୍କୁ ଦେଖାଉଛି ରେଷ୍ଟୁରାଣ୍ଟ ମୁଁ ଯାଉଛି। ଦେଖୁଛନ୍ତି କେତେ ସୁନ୍ଦର ଆମର ଭୁବନେଶ୍ୱରର ଗ୍ରିନେରିସ୍। ମୋତେ ଏ ରାସ୍ତା ବହୁତ ପସନ୍ଦ। ବଢ଼ିଆ ଗାର୍ଡ଼େନ୍ ମେଣ୍ଟେନ୍ କରାହେଉଛି ରାସ୍ତା ସାଇଡ଼୍ରେ। ତ ଆମେ ଆସିଗଲୁ ହୋଟେଲ ଡାଲେମା, କାରଣ ଆମେ ସାଧା ଖାଇବୁ ଆଜି। ତ ଏଠି ପୁରା ପ୍ଲେନ୍ ଖାଇକି, ଟିକେ ହାଲକା ଫୁଲକା ଖାଇକି ଆମେ ଘରକୁ ଫେରିବୁ। ଘରକୁ ଫେରିବୁନି ଆକ୍ଚୁଆଲି, ଏକା ସାଙ୍ଗରେ ଇନଭିଟେସନ୍ କାର୍ଡ଼ ସବୁ ରିଲେଟିଭ୍ ମାନଙ୍କୁ, ଆମର ନିୟର ଡିଅର୍ ମାନଙ୍କୁ, ଆମର ଫ୍ରେଣ୍ଡମାନଙ୍କୁ ଦେଇ ଦେଇକି ଝିଅକୁ ଆଣିବାକୁ ଯିବୁ। ତ ଆଜି ଆଉ ପୁରା ଦିନ ସାରା ଆମେ ରେଷ୍ଟଲେସ୍ରେ କାମ କରୁଛୁ। ଦେଖୁଛନ୍ତି, ପୁଅ ତ ପୁରା ଖୁସିରେ ଡେଇଁ ଡେଇଁକି ପଳାଉଛି, ଆଉ ଆଗରୁ ଯାଇକି ସେପଟେ ଜଗିଛି, ମାମା ଆସିଲେ ଖୋଲିବ କବାଟ। ପୁଅଟା ମୋର ବଡ଼ ବେଷ୍ଟ ଫ୍ରେଣ୍ଡ। ଝିଅ ତ ପଳାଉଛି ଅଫିସ୍, ପୁଅଟି ମୋ ପାଖରେ ରହିଥାଏ, ତ ସାଙ୍ଗ ଭଳି ଆମର ଟାଇମ୍ ଯାଏ। ଦେଖୁଛନ୍ତି, ଏଇଟା ହୋଟେଲ ଡାଲମାର ଏଣ୍ଟ୍ରି ଗେଟ୍। ସେଠି ଗଣେଶ ଠାକୁର ଥିଲେ। ତ ଆମେ ଖାଇବୁ, ଖାଇସାରିକି ବାହାରିବୁ, ଦେଖୁଥାନ୍ତୁ।
Feel the beat. Be free and fly.
ଏସବୁ ଥିଲା ଗଲା କାଲିର ଜିନିଷ। ଆଜି ଦିନ ଲଞ୍ଚରେ ମୁଁ କ'ଣ ବନେଇଛି ଦେଖନ୍ତୁ। ଏ ହେଲା କୋବି ଆଳୁ ଭଜା। ଅଳ୍ପ ଟିକେ ଆମେ ପୁଅ ମୁଁ କି ଖାଇବୁ, ଝିଅ ତ ଅଫିସରେ ଅଛି। ତ ଏଇଟା ହେଲା କଞ୍ଚା କଦଳୀ ଭଜା। ଏ କଞ୍ଚା କଦଳୀ ଭଜା ଆମେ ମା ପୁଅ ହିଁ ଖାଇବୁ, ମୋ ଝିଅକୁ ବିଲକୁଲ ପସନ୍ଦ ନାହିଁ। ଆଉ ମୋ ପୁଅକୁ ନିଜେ ଖୁଆଇ ଦିଏ ଟିକେ ଟିକେ କରିକି, ସବୁ ଭେଜିଟେବଲ୍ ଖା ବୋଲିକି। ଏଠି ଭାତ ହେଇଗଲାଣି, ଡାଲି ହେଇଗଲାଣି। ପ୍ଲେଟ୍ ଗୁଡ଼ାକୁ ଟିକେ ଟିକେ ଘୋଡ଼େଇ ଦେଉଛି, ଟିକେ ଜଲ୍ଦି ସିଝିଗଲେ ଆମେ ଖାଇବୁ। ବହୁତ ବେଳ ହେଲାଣି, ଭୋକ ବି ଲାଗୁଛି। ତ ଏବେ ଦେଖୁଛନ୍ତି, ଆମ ପୁଅ ପବଜି ଗେମ୍ ଖେଳି ଖେଳି ବସିଥିବେ, ମୁଁ ତାଙ୍କୁ ଟିକେ ଟିକେ ଖୁଆଇଦେବି। ଏମିତି ଚାଲେ ଆମ ଘରର ଲାଇଫଷ୍ଟାଇଲ୍। ତାପରେ ଦେଖୁଛନ୍ତି, ଏଇଟା ଇଭିନିଂ ବ୍ଲଗ୍ କରୁଛି। ତ ମୁଁ ଇଭିନିଂରେ କ'ଣ ରୋଷେଇ କରୁଛି, କାରଣ ଝିଅକୁ ଆଣିଯିବା ପୂର୍ବରୁ ରୋଷେଇ ସାରିଦିଏ। ତ ଏଠି ମୁଁ ବନ୍ଧାକୋବି ଆଳୁ ଭାଜୁଛି। ଝିଅ କହିକି ଯାଇଥିଲା ମୋତେ ବନ୍ଧାକୋବି ଆଳୁ ଟିକେ ମାମା କରିଦେବ ବୋଲିକି। ତ ପିଆଜ ଟିକେ ବଘାରିକିରି ମୁଁ ବନ୍ଧାକୋବି ଆଳୁ ଭାଜି ଦେଉଛି। ଏଥିରେ ମସଲା ମାନେ କରି ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ ଏମିତି ଦେଇଛି। ତାପରେ ଭଲ ଭାବରେ ଭାଜିକି ଢାଙ୍କି ଦେଲିଣି। ଆସିଗଲା ଲକ୍ଷ୍ମୀ ଭୋଗ। ଏଇଟା ବଡ଼ବିଲ ଏରିଆରୁ ଆସିଛି। ମୋ ହଜବେଣ୍ଡ ଆଣିଛନ୍ତି ବସୁମତୀ ରାଇସ୍ ସ୍ପେଶାଲଟା। ଆଉ ସ୍ୱୟଂର ବ୍ରତ ପାଇଁ ସବୁ ବ୍ୟବହାର ହେବ। ଘରକୁ ଯେତିକି କୁଣିଆ ଆସିବେ, ବନ୍ଧୁବାନ୍ଧବ ଆସିବେ, ସମସ୍ତଙ୍କ ପାଇଁ ଏଥିରେ ରୋଷେଇ ହେବ। ତ ବଢ଼ିଆ ଲାଗୁଛି। ଆଗକୁ ଗୋଟେ ବଢ଼ିଆ ଆମର କ'ଣ ଗୋଟେ ଶୁଭ କାର୍ଯ୍ୟ ଆସିବ। ଆଉ ଆମର ଏସି ଅନ୍ ହେଇଗଲା, ଦେଖନ୍ତୁ।
Be free and fly.
ଆଉ ଗରମ ଲାଗିଲାଣି ଆଜି, ଆପଣମାନଙ୍କୁ ବି ଗରମ ଫିଲ୍ ହେଉଥିବ। ତ ମୋ ପୁଅ ଏସି ଅନ୍ କରିଦେଇଛି ଖେଳିକି ଆସିକି। ପୁରା ଏଇ ମାସରୁ ଆରମ୍ଭ ହେଇଯିବ ଯେଉଁ ଇଲେକ୍ଟ୍ରିକ୍ ବିଲ୍ 3000 ଉପରେ। ଗଣିବୁ ପଇସା, ଥଣ୍ଡାରେ ବସିବୁ। ଦେଖନ୍ତୁ, ସୋୟା ଷ୍ଟିକ୍ସ, ମିଲ୍କ 3 ପ୍ୟାକେଟ୍। ଆଉ ଆମର ଗୋଟ ବେଶୀ ଚାଟି ଚୁଟିକି ଶୁଙ୍ଘି ପକଉଛି ସାଇକେଲକୁ, ସୁପରଭିଜନ ଆଉ ଇନଭେଷ୍ଟିଗେସନ୍ କରୁଛି। ଇଏ ଆମର ସ୍ୱୟଂ ବେଟା କ୍ଷୀର ଧରିକି ଆସିଥିଲା। ଛୋଟ ଛୋଟ କାମ ହେଲ୍ପ କରିଦେଲେ କେତେ ବଢ଼ିଆ ଲାଗୁଛି। କ୍ଷୀର ନେଇକି ଆସ। ଆଉ ବୋନଭିଟା ପିଇବ ବୋଲିକି ସେ ନିଜେ ଆଜି କ୍ଷୀର ନେଇକି ଆସିଛି। ମୋର ବି ଟିକେ ଟାଇମ୍ ନାହିଁ, ଆଜି ରୋଷେଇ ଚାଲିଛି। ଇଏ କ'ଣ ଖୁସି ଖୁସି?
ଏସି।
ହଁ, ଏସି ଅନ୍ କରିଦେଲାଣି। ଏସି ଅନୁକୂଳ।
ଓ।
ଗାଧେଇ ପଡ଼ା ଯେ ଥଣ୍ଡା ଲାଗିବ।
ଓ ଜନ୍ନତ।
ଜନ୍ନତ।
ଆଚ୍ଛା, ଇଏ ଭାଇ, ଏମିତି ପୁରା କଥା ସେନ୍ସଲେସ୍ ଭଳିଆ ଗରମ ହଉଛି ନା କ'ଣ?
ଆଉ ବାହାର ସାଇକେଲ ଚଲେଇକି ଆସିଲ। ମସ୍ତି କରିକି ଯାଇଥିଲି।
କାହିଁ ଯାଇଥିଲୁ?
ମୁଁ ସାଇକେଲ ଚଲେଇନି।
ଆଚ୍ଛା, ସେଟା ବେଶୀ ଜୋରରେ ତାତୁଛି, ତାକୁ ଟିକେ ଦେଇଦେବି। କିନ୍ତୁ ଫ୍ୟାନ୍ ତଳେ ସେ ଏସିରେ ବସିଛି, ଖେଳି ଖେଳି ଆସିକି ଏସିରେ ବସିଛି। ବେଶୀ ଦୁଷ୍ଟ, ଶୁଣୁନି, ଏସି ହିଁ ଲାଗିବ। ଏପଟୁ ତ ପୁରା ଲାଗିବ ଯେ ଯାଇକି ଜୁନ୍ ଏଣ୍ଡ ଯାଏଁ, ଜୁନ୍ ଜୁଲାଇ, ପୁରା 7 ମନ୍ଥ କୁହନ୍ତୁ, ପୁରା ଲାଗିଥିବ ଶୀତ ପଡ଼ିଲା ଯାଏଁ। ଦେଖିବି ଗୋଟେ ବଢ଼ିଆ ଜିନିଷ। ଆକ୍ଚୁଆଲି ମୁଁ ନେଇକି ଆସିଛି, ମୋ ପୁଅର ଇନଭିଟେସନ୍ କାର୍ଡ଼ ଛପା ସରିଲାଣି, ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଇନଭିଟେସନ୍ ରହିଲା। ବଢ଼ିଆ ଜିନିଷ ଦେଖେଇବି ସାଙ୍ଗରେ ସାଙ୍ଗରେ, ମଜା ଲାଗିବ। ବଢ଼ିଆ ଯେଉଁ ବ୍ରତର ସବୁ ଜିନିଷ ହୁଏନି କି, ସେସବୁ ଜିନିଷ ଦେଖାଉଛି। ଏଇଟା ଦେଖନ୍ତୁ, ବଡ଼ି, ବଡ଼ି ଅନୁକୂଳ ବୋଲି ଏଇଟା ବଡ଼ି ପଡ଼ିଛି। ଏଇଟା ହେଲା ଚୁଲି, ଛୋଟ ଛୋଟ ଚୁଲି ହେଇଛି। ଆକ୍ଚୁଆଲି ଚୁଲି ବି ତିଆରି ହୁଏ, ଏଇଟା ହୁଏ। ଆଉ ମାମୁଁଙ୍କର ନିମନ୍ତ୍ରଣ ପାଇଁ ଗୋଟେ ସଜ ତିଆରି ହୁଏ। ଏଇଠି ସବୁ ଜିନିଷ ଅଛି। ତ ଏଭଳିଆ ଚାଲିଛି। ଆହୁରି ଗୋଟେ ଦୀପ ବି, ଦୀପଟିକୁ ଜଳେଇକି କଜଳ ତିଆରି କରାଯାଏ। ଏଇଠି ଥୋଇଛି, ଦେଖୁଛି, ଅନ୍ଧାର ହେଇଛି, ଦିଶୁନି। ଏଇଟା ଏଇଠି ଅଛି, ଦେଖିପାରୁଛନ୍ତି ତ? ଏଇଭଳିଆ ଏଇଟା ଦୀପଟା ଜଳା ହେଲା, ଇଟା ଦୁଇଟା ଉପରେ ଥାଳିଟାକୁ ରଖା ହେଲା। ଥାଳି ତଳେ ଦୀପଟାକୁ ଜଳେଇଲା ପରେ ଥାଳିର ପଛପଟେ କଜଳ କଳା ପଡ଼ିଲା। ସେ କଳାଟାକୁ ମୁଁ ବାହାର କରି ରଖିଛି ଆଉ ତାକୁ ଆମେ କଜଳ ବନେଇବୁ। ବ୍ରତ ଦିନ ପୁଅ କଜଳ ଲଗେଇବ ଆଖିରେ, ଆଉ ସବୁ ହାଣ୍ଡି ଗୁଡ଼ାକରେ ବି ଲଗା ହବ ସିନ୍ଦୁର ସହିତରେ। ଏମିତି କିଛି କିଛି ନିୟମ ଅଛି ଯୋଉଟାକି ମୋତେ ଏତେ ଜଣା ନାହିଁ। ଏବେ ଆମର ଏଇଟା ଗୁଆ, ଗୁଆ ଗୁଡ଼େ ସବୁ ଗୁଆ ଦିଆହବ ଘରମାନଙ୍କୁ। ଆଉ ଏଇଟା ହେଲା କୁଲା। ତ ଏ କୁଲାରେ ଦୀପ ବି ସଜ ଅଛି, ଦେଖିଛନ୍ତି ତ? ଏଇଭଳିଆ ଏଇ କୁଲାଟା ବି ବ୍ୟବହାରରେ ଆସିବ ପୂଜାରେ। ତ ଏମିତି ବହୁତ ବଢ଼ିଆ ବଢ଼ିଆ ରିଚୁଆଲ୍ ଅଛି ଆମ ହିନ୍ଦୁମାନଙ୍କର ହେଇକି। ଆମ ଓଡ଼ିଆ ପୁଅମାନଙ୍କୁ ଯେତେବେଳେ ବ୍ରତ କରାଯାଏ, ସେଇଟା ବି ବହୁତ ସୁନ୍ଦର ଲାଗେ। ମୁଁ ସେଇଟା ନିଶ୍ଚୟ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ମୋ ସାଙ୍ଗରେ ଦେଖୁଥାନ୍ତୁ। ଆଉ ମୋତେ ବହୁତ ଖୁସି ଲାଗୁଛି, 26 ମାର୍ଚ୍ଚରେ ପୁଅ ବ୍ରତ ହେବ, ତ ମୋତେ ବହୁତ ବଢ଼ିଆ ଲାଗୁଛି। ଗୋଟେ ନୂଆ ମାଙ୍ଗଳିକ କାର୍ଯ୍ୟ ଆମ ଘରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି। ଚାହା କରିକି ନେଇକି ପଳେଇ ଆସିଲେଣି। ଚାରେ ମୁଁ ମୁଢ଼ି ପକେଇଛି, ଦେଖନ୍ତୁ, ପୁରା ଟିପିକାଲ ଓଡ଼ିଆ ଷ୍ଟାଇଲ୍। ଆଉ ଏ ଚାଟା ବେଶୀ ଗରମ ଅଛି, ପିଇ ହେଉନି, ତେଣୁ ମୁଁ ଗୋଟେ ବାଉଲରେ ଚାକୁ ଥଣ୍ଡା କରି କରି ପିଉଛି। ତାପରେ ଆମେ ଶୀଘ୍ର ଶୀଘ୍ର ବାହାରିଯିବୁ, ଟାଇମ୍ ବି ହେଇଗଲାଣି, 7:30 ହେଲାଣି। ଚା ଟିକେ ପିଇକି ଯିବି, ଝିଅକୁ ନେଇକି ଆସିବି। ସେଠି ଦେଖୁଛନ୍ତି, ସବୁ କପଡ଼ା ମେସିନ୍ରୁ ବାହାର କରି ରଖିଛି, ନେଇକି ଶୁଖେଇ ଦେବି, ମାନେ ସେ ଗ୍ରିଲରେ ପକେଇବି ଆକ୍ଚୁଆଲି। ଏବେ ଦେଖୁଛନ୍ତି, ରାସ୍ତାରେ ମୁଁ ଛତୁ 1 କେଜି ନେଇକି ଆସିଛି। ଛତୁ 1 କେଜି 180 ରୁପିସ୍ ଥିଲା। ତ ପିଲାମାନେ କହିଲେ କି ମାମା, ଛତୁ ଖାଇବୁ, ଛତୁ ଖାଇବୁ। ସବୁ ରୋଷେଇ ସରିଥିଲା, ତଥାପି ଛତୁ ଆଣିଲି। ଦେଖନ୍ତୁ, ଧୀରେ ଧୀରେ ଯିବା। ଆମ ଝିଅ କ'ଣ କରୁଛି? ପଳେଇ ଆସିଲାଣି ଅଫିସରୁ। ଏବେ ବଢ଼ିଆ ସେ ଚାଲୁଛି, ବହୁତ ଠିକ୍ ହେଇଗଲାଣି ତାର ଆଣ୍ଠୁ। ଯାହା ହଉ, ଭଗବାନ ବହୁତ ଦିନ ପରେ ଡାକ ଶୁଣିଛନ୍ତି, ସବୁ ଠିକ୍ଠାକ୍ ଚାଲିଛି। ତ ଛତୁ ନେଇକି ଆସିଛି, କରିବା। ପିଲାମାନେ କହିଲେ ରାସ୍ତାରେ, ମାମା, ଛତୁ ନେବା, ଛତୁ। ତ ମୁଁ କହିଲି, ହଉ ଚାଲ, ଛତୁ ନେବା, କରିବା। ଏଇଟା ଖାଲି ପିଆଜ ଟିକେ, ଅଦା ରସୁଣ ବଟା, ଛତୁ କଷା କରିବା। ଆପଣ ଜାଣିଥିବେ, ଆଉ କ'ଣ କହିବି। ସେ କେମିତି ଛତୁ କଷା, ମସଲା ଟିକେ କଷିକି, ଟମାଟୋ ଟିକେ ପକେଇକି, ପିଆଜ ଦେଇକି, ବେଶୀ ଟିକେ ପିଆଜ, ମାନେ ଅଧା କିଲୋ ପିଆଜ କାଟିଲେ ବହୁତ ବଢ଼ିଆ। କିଲେ ଛତୁ ତ ମୁଁ ଭାବୁଛି ଚାରିଟା ବଡ଼ ବଡ଼ ପିଆଜ କାଟିଦେବି। ଠିକ୍ ଛତୁ ମୁଁ କେମିତି କରୁଛି ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣ ଜାଣିଥିବେ ବି ଅଲମୋଷ୍ଟ, ତଥାପି ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ମୁଁ ଡିଟେଲରେ ମୋର ହିନ୍ଦୀ ଚ୍ୟାନେଲରେ ନିଶ୍ଚିତ ରୂପେ ଏଟାକୁ ସେୟାର କରିବି, ଆପଣମାନେ ଦେଖିନେବେ ସେଠି। ତ ସେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ସେଇ ଚ୍ୟାନେଲର ନାଁ ହେଲା ଦୀପ୍ତିସ୍ ପାରାଡାଇଜ୍, ସେଇଟା ମୋର ହିନ୍ଦୀ ଚ୍ୟାନେଲ। ଆଉ ଗୋଟେ ଚ୍ୟାନେଲ ଦୀପ୍ତିସ୍ ଡୋଡୋ ଅଛି, ସେଇଟା ବି ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁତ ବଢ଼ିଆ ବଢ଼ିଆ ଜିନିଷ ମୁଁ ସେଥିରେ ବି ଦିଏ। ଦେଖୁଛନ୍ତି, ଆମର ଛତୁ ରେଡ଼ି ହେଇଗଲାଣି। ପୁରା କଷି କଷି ମୁଁ ତାକୁ ପୁରା ବଢ଼ିଆ ସେ ବନେଇ ଦେଇଛି।
ଆମେ ଡିନର କରିବୁ। ଆପଣମାନେ ବି ଡିନର ଏନ୍ଜୟ କରନ୍ତୁ। ଆମର ଏଇ ଭିଡ଼ିଓଟି ଏଠି ଶେଷ ହେଇଛି। ଆଉ ମୋର ଜର୍ଣ୍ଣି ଆପଣଙ୍କୁ କେମିତି ଲାଗିଲା, ଆଜିର ବ୍ଲଗ୍ କେମିତି ଲାଗିଲା, ମୋତେ ଜଣାନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଟିକେ ବି ଯଦି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଆଉ ମୋର ଫେସବୁକ୍ ଆଇଡ଼ି ବି ଅଛି, ଦୀପ୍ତିସ୍ ପାରାଡାଇଜ୍। ଦୀପ୍ତିସ୍ ପାରାଡାଇଜ୍ ନାଁରେ ଇନଷ୍ଟାଗ୍ରାମ ବି ଅଛି, ମୋତେ ସେଇଟା ଫଲୋ କରିପାରିବେ। ଆଉ ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ବଟନ୍ ଆସିବ, ତାକୁ କ୍ଲିକ୍ କରିବେ। ଅଲ୍ ଅପସନ୍ରେ କ୍ଲିକ୍ କରି ମୋର ନୋଟିଫିକେସନ୍ ଗୁଡ଼ାକ ପାଇବେ। ଆଉ ମୁଁ ରେଗୁଲାର ଏମିତି ଆସିବି, ଆପଣମାନଙ୍କୁ ବହୁତ ଖୁସି କରିବାକୁ ଚେଷ୍ଟା କରିବି। ତ ଏଇଠି ରହୁଛି, ବିଦାୟ ଦେଇଦିଅନ୍ତୁ। ଆଉ ଆଜି ଯାଉଛି, କାଲି ପୁଣି ଭେଟିବି। Till then, bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ।